ତ ଆପଣମାନେ ଜାଣିଛନ୍ତି ବେଷ୍ଟ କଫି କେଉଁଠି ମିଳେ ଆମର ଢେଙ୍କାନାଳରେ? ତ ଢେଙ୍କାନାଳରେ ବେଷ୍ଟ କଫି ମିଳେ ଆମର କପିଳାସ ଯିବା ବାଟରେ, ମାନେ ପୁରା କପିଳାସ ପାଖାପାଖି ଆମର ଯେଉଁ ଅଛି ଷଣ୍ଢ ଛକ ନା କ'ଣ କହନ୍ତି ମୁଁ ତ ଜାଣିନି, ତ ସେଇ ଜାଗାରେ ମିଳେ ବେଷ୍ଟ କଫି ଆଉ ରାବିଡ଼ି କଫି। କେଉଁ ଜାଗା ଦେଖାଉଛି ରୁହ। ଏ ହେଉଛି ଆମର ଜଗା ବଳିଆ ତନ୍ଦୁରୀ ରାବିଡ଼ି କଫି। ତ ଅଲରେଡ଼ି ଆସିକି ମୁଁ 2 କପ୍ କଫି ମାରିସାରିଲିଣି। ତ ଚାଲ ମୁଁ ଆପଣମାନଙ୍କୁ ଦେଖେଇବି ଏ ଭିତରେ କେଉଁ କେଉଁ କଫି ସବୁ ମିଳୁଛି ଆଉ କେଉଁଟା ବେଷ୍ଟ। ଭାଇ ଆମ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଭାଇ, କ'ଣ ଚାଲିଛି କଫି? ତାପରେ ଏଠି କ'ଣ କ'ଣ କଫି ମିଳୁଛି କହିଲ?
ପ୍ଲେନ୍ କଫି ହବ, ଚକୋଲେଟ୍ କଫି ହବ, ବୋର୍ନଭିଟା କଫି ହବ, ରାବିଡ଼ି କଫି ବି ହବ।
ଆଚ୍ଛା।
ତନ୍ଦୁରୀ ରାବିଡ଼ି କଫି। ସେଇଟା ଆମର ଫେମସ୍।
ବେଷ୍ଟ ତନ୍ଦୁରୀ ରାବିଡ଼ି କଫି ଫେମସ୍ ନାଇଁ କି?
ହଁ, କପିଳାସରେ ସେଇଟା ଫେମସ୍।
ରାବିଡ଼ି କଫିଟା ଫେମସ୍। ତ ଭାଇଙ୍କ ପାଖରେ ଭେରାଇଟି ନିମକି ଆଉ ମୁଡ଼କି ପାଇବେ। କାହିଁକି କହିଲେ ଆମେ ସେଦିନ ଏଥିରୁ ଗୋଟେ ପ୍ୟାକେଟ୍ ନେଇକି ଯାଇଥିଲୁ, ଗୋଟେ ଡବା, ତାକୁ ଦିନ ଗଲାବେଳୁ ହିଁ ସାରିଦେଲୁ ପୁରା। ସେଠି ଦେଖ, ପୁରା ଟୋଟାଲ ମାଟି କପ୍ରେ ସବୁ ମିଳୁଛି। ମାଟି କପ୍ରେ ବେଷ୍ଟ ଲାଗିବ। ଯାହା ହଉ, ଯେଉଁ ରାବିଡ଼ି କଫିଟା ଦେଲ ବନେଇକି ବେଷ୍ଟ ଥିଲା, ପୁରା ମସ୍ତ ଥିଲା। Thank you so much. ଆସିଲୁ। ହଁ, ତୁ କୁଆଡ଼େ ବାଡ଼େଇ ହେଉଛୁ ଏ ମଝିରେ? ତ ଇଏ ହେଉଛି ସେଇ ଜାଗା କପିଳାସର। ଯଦି କପିଳାସ ଆସୁଛନ୍ତି ନା, ନିଶ୍ଚିତ ଟେଷ୍ଟ କରୁନ୍। ଆପଣମାନେ ତ ଟେଷ୍ଟ କରିଥିବେ, ବଟ୍ ମୁଁ ଆଗରୁ ଆସିକି ଟେଷ୍ଟ କରିଥିଲି ଆଉ ଏବେ ଟେଷ୍ଟ କଲି, ମାନେ ପିଇଲି, ବହୁତ ହି ବଢ଼ିଆ ଲାଗିଲା। ତ ସେଥିପାଇଁ ମୁଁ ଭାବିଲି ଗୋଟେ ସର୍ଟସଟେ ବନେଇଦିଏ ଆପଣମାନଙ୍କ ପାଇଁ, କାରଣ ଆପଣମାନେ ଆସିଲେ ବି ଏଇଠୁ ଆରାମସେ ରାବିଡ଼ି କଫି ଟେଷ୍ଟ କରିବେ, ନିଶ୍ଚିତ ବହୁତ ହି ବଢ଼ିଆ ଲାଗିବ। ଠିକ୍ ଅଛି, ତ ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।